ନମସ୍କାର, ମୁଁ ରାଜଶ୍ରୀ ଆପଣମାନଙ୍କୁ ଶ୍ରୀଜିତ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଅନେକ ଅନେକ ସ୍ୱାଗତ କରୁଛି। ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଶାର ଅଥେଣ୍ଟିକ୍ ରେସିପି ଯାହାକି ରଜ ପୋଡ଼ପିଠା। ଏଇ ରଜ ପୋଡ଼ପିଠାକୁ ମୁଁ ଚାଉଳ ବିରିରେ ବନେଇଛି। ତ ଏଇ ପୁରଦିଆ ଚାଉଳ ବିରିର ପୋଡ଼ପିଠା ରେସିପିକୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବିରିକି ଏଠି ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ନେଇଯାଇଛି। ଏଠି ମୁଁ ଚୋପା ଛଡ଼ା ବିରିର ହିଁ ୟୁଜ୍ କରିଛି। ଏଠି ଚାଉଳରେ ବାସୁମତୀ କଣିକା ଚାଉଳ ୟୁଜ୍ କରିଛି। ଆପଣ ଚାହିଁଲେ ପିଠା ତିଆରି ଯେକୌଣସି ଚାଉଳ ୟୁଜ୍ କରିପାରିବେ। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପାନମଧୁରୀ ୟୁଜ୍ କରିଛି। 1 ଟେବୁଲ୍ ସ୍ପୁନ୍ ଏଠି ଗୁଜୁରାତି କିନ୍ତୁ ଗୁଣ୍ଡ କରିକିନା ନେଇଯାଇଛି। ମୁଁ ଏଠି ଖଜୁରୀ ଗୁଡ଼ର ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରି ନେଇଯିବା ଆମେ। ତ ଭଲ ଭାବରେ ମିକ୍ସ ହେଇସାରିଲା ପରେ ତା ଦେହରେ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଡ଼ା ପକାଉଛି। ବେକିଂ ସୋଡ଼ା ପକାଇ ତାକୁ ଆମେ ଭଲ ଭାବରେ ମିକ୍ସ କରିନେଇକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ କଭର୍ ଦେଇକିନା ରଖିଦେବେ। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ନଡ଼ିଆ କୋରା ଗୁଡ଼କୁ ଏମିତି ମିକ୍ସ କରିନେଇଛି। ତାପରେ ଆମେ ତାକୁ କଢ଼େଇରେ ପକାଇକିନା ଭାଜିବା। ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ତ ଆମେ ଦେଖନ୍ତୁ, ଭାଜି ହେଇ ଆସିଲାଣି। ତା ଦେହରେ ଆମେ 2ଟା ମୁଁ ଏଠି ଗୁଜୁରାତିକୁ ଫାଳ କରିକିନା ଏଠି ନେଇଯାଇଛି। ତା ଦେହରେ ପକାଇକିନା ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଦେଖନ୍ତୁ, ଆମର ପୁରଟା ଏବେ ରେଡ଼ି ହେଇ ଆସିଲାଣି। ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ନେକ୍ସଟ ପ୍ରୋସେସ୍ ମୁଁ ଏଠି କେକ୍ ଟିନ୍ ୟୁଜ୍ କରି ଏଠି କଂସାର ୟୁଜ୍ କରିଛି। ତା ଦେହରେ ମୁଁ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ନ ସ୍ପ୍ରେଡ଼୍ କଲେ ସେ ଆମର ପିଠାଟା ତଳେ ଲାଗିଯିବାର ଚାନ୍ସେସ୍ ଥାଏ। ଭଲ ଭାବରେ ସ୍ପ୍ରେଡ଼୍ କରିଦେଇକି ଆମର ଯେଉଁ ବଟାଟାକୁ ଆମେ ତା ଉପରେ ଦେବା। ତାପରେ ଆମର କାଟି ଥିବା ନଡ଼ିଆ ଆଉ କାଜୁ ପକାଇ ଗାର୍ନିସିଂ କରିବା। ତାପରେ ଆମେ ଯେଉଁ ଭଜା ନଡ଼ିଆ ପୁର ରଖିଥିଲେ, ତାକୁ ତାପରେ ପକାଇ ଗାର୍ନିସିଂ କରିବା। ତାପରେ ଆମେ ଏକ ଲେୟାର୍ ଦେବା। ଲେୟାର୍ ଦେଇକିନା ତାକୁ ଉପରେ ଆମେ ଭଲସେ ଗାର୍ନିସିଂ କରିବା, ଡେକୋରେଟ୍ କରିଦେବା ଆମେ ତାକୁ। ତାପରେ ଆମେ ତାକୁ ଉପରେ 1 ଟେବୁଲ୍ ସ୍ପୁନ୍ ଘିଅ ପକାଇ ଆଡ଼୍ କରିନେବା। ମୁଁ ଏଠି ଇଟିଲି ଛାଞ୍ଚରେ ହିଁ ୟାକୁ ଷ୍ଟିମ୍ ଦେବି। ଏବେ ଇଟିଲି ଛାଞ୍ଚକୁ ମୁଁ ଆଗରୁ ଗରମ କରିକିନା ରଖିଥିଲି। ତାପରେ ତାକୁ ଦେଇକିନା ଆମେ ତାକୁ ଷ୍ଟିମ୍ ଦେବା। ଏହା ପ୍ରାୟ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏବେ ତାକୁ ଆମେ କଭର୍ କରିନେବା। 40-45 ମିନିଟ୍ ପରେ ଦେଖିବା ଆମ ପିଠାଟା ହେଇଛି ନା ହେଇନି। ଦେଖର, ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ ହେଇ ଆସିଲାଣି। ତ ଆମେ ଦେଖିବା ପିଠାଟା ଆମର ହେଇଛି ନା ହେଇନି। ତ ମୁଁ ମଝିରେ ଥରେ କାଢ଼ିକି ଦେଖିଥିଲି, ଆମର ପିଠାଟା ହେଇନଥିଲା। ତ ମୁଁ ଏଠି ଛୁରୀ ସାହାଯ୍ୟରେ ହିଁ ପିଠାଟା ଦେଖିବି ଆମର ହେଇଛି ନା ହେଇନି। ଦେଖ, ଆମର ପିଠାଟା ଛୁରୀରେ ଏବେ ଲାଗୁନି, ମାନେ ଆମ ପିଠାଟା ସମ୍ପୂର୍ଣ୍ଣ ହେଇଯାଇଛି। ଯଦି ଆପଣଙ୍କ ଛୁରୀରେ ନ ଲାଗିବ, ତାହେଲେ ଆପଣଙ୍କ ପିଠାଟା ସମ୍ପୂର୍ଣ୍ଣ ହେଇଥିବ। ତାପରେ ଆମେ ପାତ୍ରରେ ଗୋଟା କାଢ଼ି ନେଇଯିବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେକ୍ ଭଳିଆ ଆମ ପିଠାଟା ଏବେ ପ୍ରସ୍ତୁତ ହେଇଯାଇଛି, ଆମ ପୋଡ଼ ପିଠା। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବି ରଜରେ ପୋଡ଼ପିଠା ବନାନ୍ତି, ଚାଉଳ ବିରିର ପୋଡ଼ପିଠା ଆପଣମାନେ ଘରେ ଥରେ ବନେଇକିନା ଟ୍ରାଏ କରନ୍ତୁ। ତ ଯଦି ଭଲ ଲାଗିବ ତ ଆପଣମାନଙ୍କର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ତ ଜୟ ଜଗନ୍ନାଥ। Thank you for watching.